Hello, hi everyone, welcome back to Vivan Smriti platform. ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ, ଏବେ ଟାଇମ୍ ହେଇଛି 8:30। ତ ମୁଁ ଭାବିଲି ଆପଣଙ୍କ ସହିତ କଥାବାର୍ତ୍ତା ହେବି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଶା କରେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ସଣ୍ଡେ, ଅଫିସ୍ ଛୁଟି ଅଛି, ସଟରଡେ ବି ଛୁଟି ଥିଲା। ତ ଆମେ ପୁରୀ ଯାଇଥିଲୁ, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତ ପୁରୀ ଆଣିକି ମୁଁ ଫ୍ରିଜ୍ରେ ଅବଢ଼ା ରଖିଦେଇଥିଲି। ତ ଆଜି ସଣ୍ଡେ ମନେ ପଡ଼ିଲା କି ଅବଢ଼ା ଅଛି ଫ୍ରିଜ୍ରେ, କାରଣ 2-3 ଡେଜ୍ର ଅବଢ଼ା ଅଛି। ତ ସେଇଟା ଟିକେ ଆଜି ଟଙ୍କ ତୋରାଣି କରିବା। ଟଙ୍କ ତୋରାଣି ଏଇଥିପାଇଁ କରିବା, କାରଣ ଆନନ୍ଦ ବଜାର ଟଙ୍କ ତୋରାଣି ମିଳୁନି। ଏକ୍ଜାକ୍ଟ ପୁରୀ ଷ୍ଟାଇଲ୍ରେ ଟଙ୍କ ତୋରାଣି କରିବା ସେଇ ଅବଢ଼ାରେ, ଆଉ ତା'ର ମଜା ନେବା। ତ ଏଇଆ ହେଉଛି କଥା। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି ଆଉ ଟିକେ ଟଙ୍କ ତୋରାଣିର ରେସିପି ଆପଣ ସମସ୍ତେ ଜାଣିଥିବେ, ବଟ୍ ଷ୍ଟିଲ୍ ଟିକେ ସବୁବେଳେ ଜଗନ୍ନାଥଙ୍କ ପ୍ରସାଦଟା ଖାଇବାର ଏକ୍ସାଇଟିଂ ସବୁବେଳେ ଥାଏ, ଡେଲି ଖାଇଲେ ବି ସେଇଟା ଥାଏ। ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ସମସ୍ତେ ମୋତେ ଲାଗୁଛି କାର୍ତ୍ତିକ ମାସ ପାଳୁଥିବେ। ସମସ୍ତେ ପ୍ରାୟ ପିଆଜ ରସୁଣ ବହୁତ ଲୋକ ଖାଉନଥିବେ, ତ ଆମିଷ ତ ଜମା ଖାଉନଥିବେ। ତ ତା ଭିତରେ ଯାଇକି ଟିକେ ଆମେ ଚାଲନ୍ତୁ, ଆମେ ତ ପୁରୀ ଦର୍ଶନ କରି ଆସିଛୁ ଆଉ ଅବଢ଼ା ନେଇ ଆସିଛୁ, ଆଉ ଅବଢ଼ାର ଟଙ୍କ ତୋରାଣି କରିବା ଆଉ ପିଇବା। ଆଉ ତା ପୂର୍ବରୁ ଟିକେ ଦେଖ, ଘର ପୁରା ନେଚରରେ ଭର୍ତ୍ତି, ମାନେ ଆମ ଘର ମଝିରେ ଚାରିପଟେ ଖାଲି ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ସବୁ ଗଛ। ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଆଉ ଆମ୍ବ ଗଛରେ ବଉଳ ଆସିଲାଣି। ଆମ୍ବ ଏବାର ବହୁତ ହେବ, ବହୁତ ପ୍ରଚୁର ଆମ୍ବ ହେବ। ଏଇଠି ଦେଖନ୍ତୁ, ସେ ଯେଉଁ ତଳ ଛାତଟା ଅଛି, ସେଇ ଛାତରେ ମୁଁ ଭିବାନର ପ୍ରାୟ ଫଟୋଜ୍ ଉଠାଏ, କାରଣ ସେଇଠିକି ଯିବା ପାଇଁ ଡାଇରେକ୍ଟ ସୁବିଧା ହେଇଯାଏ। ତ ମାନେ ସେଇଟା ଆମର ତଳ ଘରକୁ ଲାଗିଛି, ତ ସେଇଠି ସବୁ ଭିବାନ ଫଟୋ ସୁଟ୍ କରେ ପୁରା ଗଛ ମଝିରେ। ସେଠି ପୁରା ଗଛ ଫଛ ସବୁ ଲାଗିଛି। ଏଇଠି ଦେଖନ୍ତୁ, ବଉଳ ଆସିଗଲାଣି। ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଡାଇରେକ୍ଟ ଟଙ୍କ ତୋରାଣି କରିବା।
ଆ ଦେ, ଆ ପୁଅ ଦେ।
ତ ଆମେ ସବୁ ଗୁଡ଼ାକୁ ମିକ୍ସ କରିଦେବା। ତ ମିକ୍ସ କରିସାରିଲା ପରେ ଯଦି ଆପଣଙ୍କୁ ଆଉ କର୍ଡ଼ ଦରକାର, ଆପଣ ଆଉ କର୍ଡ଼ ବି ଆଡ଼୍ କରିପାରିବେ ଏଥିରେ। ତ କିଏ ବେଶୀ କର୍ଡ଼ ପକାଇ ପିଇବା ଭଲ ପାଆନ୍ତି, କିଏ କମ୍। ତ ମୋତେ ଟିକେ କମ୍ କର୍ଡ଼ ପକାଇ ପିଇବା ପାଇଁ ଭଲ ଲାଗେ। ତ ଆକୁ ଟିକେ ଫର୍ମେଣ୍ଟେସନ୍ ହେବା ଦରକାର। ତ ଆକୁ ପୁରା ୱାନ୍ ଡେ ରଖିବି ମୁଁ। ନେକ୍ସଟ ଡେ ମାନେ ମଣ୍ଡେ ଏଇ 11-12 ଓ କ୍ଲକ୍ ବେଳକୁ ମୁଁ ତାକୁ ପିଇବି। ତାପରେ ଏକ୍ଜାକ୍ଟ ସେମ୍ ସେଇ ଲେମନ୍ ଲିଭ୍ସର ଫ୍ଲେଭର୍, ମ୍ୟାଙ୍ଗୋ ଜିଞ୍ଜରର ଫ୍ଲେଭର୍, ଯେଉଁଟା ମ୍ୟାଙ୍ଗୋ ଜିଞ୍ଜର ଆମେ ଓଡ଼ିଆରେ କୁହେ ଆମ୍ବ କଷିଆ ଅଦା। ତ ସବୁଥିର ଫ୍ଲେଭର୍ ମିଶିକି ବହୁତ ହି ବଢ଼ିଆ ଟେଷ୍ଟ ଆସିଯିବ, ପୁରା ଏକ୍ଜାକ୍ଟ ଆମ ଆନନ୍ଦ ବଜାରର ଟଙ୍କ ତୋରାଣି ଭଳି। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, please like, share and subscribe କରିବା ପାଇଁ ଭୁଲିବନି।